ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା। ପାଣି ବୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ପାନଭଟା ଗାଁର ଲୋକେ। ଗାଁରେ ସବୁ ନଳକୂଅ ଅକାମୀ ହୋଇଯାଇଥିବା ବେଳେ ପାଣି ବୁନ୍ଦାଏ ପାଇଁ ଲୋକଙ୍କୁ ମାଇଲ ମାଇଲ ଯିବାକୁ ପଡୁଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ନାଳ ପାର ହୋଇ ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି। ପାନଭଟା ଗାଁରେ ବସୁଧା ଯୋଜନା କେବଳ ହୋର୍ଡିଂରେ ସୀମିତ ହୋଇ ରହିଯାଇଛି। ବସୁଧା ଯୋଜନାର ହୋର୍ଡିଂ ଲାଗିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି।
ପାଣି ତ ଆଜ୍ଞା ଦେଖୁଛନ୍, ମଇଲା ପାଣି, ମଇଲା ପାଣି ନେଇକିନା ଆମେ ଖାଉଛୁ। ମଇଲା ପାଣିକି ନେଇକିନା ଖାଇଲେ ଆମକେ ବେମାର ହଉଛେ। ସରକାର ଆମକେ ନେଇ ଦେଖବାର୍। ମଇଲା ପାଣି ଖାଉଛୁ ହେଲେ ବି ଆମକେ ପାଣି ସୁବିଧା ନେଇ ଦେବାର୍। ଆମକେ ପାଣି ପାଇପ୍ ପାଣି ଦେଲେ, ବସୁନ୍ଧରା ସ୍କିମ୍ରୁ ପାଇପ୍ ପାଣି ଦେଲେ ଆମକେ ବେଶୀ ସୁବିଧା ହେତା। ଖରା ମାସେ ତ ଛୋଟିଆ ପାଣି ଦେଖୁଛନ୍ ଆଜ୍ଞା, ଛୋଟିଆ ପାଣି ଆସିକିନା ଜଗୁଛୁ ଘଣ୍ଟା ଘଣ୍ଟା, ଏଇ ପାଣି ନେଇକିନା ପିଉଛୁ।
ଦେଖ, ଗୋଲା ପାଏନ୍ ଉପରେ ମଇଲା ଜଇଲା ପାଏନ୍ ଖାଉଛୁ। ଦେଖ, କିଛି ରୋଗୀ ହେଲେ ରୋଗୀ ହେବା ନାଇଁ? হ্যাঁ।
ଏ ପାଏନ୍ ସବୁବେଲେ ପିଉଛ ନାଇଁ?
ସୁବିଧା ହେଲା, ଆମ ଗାଁ କାହିଁକି ସୁବିଧା ନାଇଁ ହେବା? ଆମେ ତ ଭୋଟ ନାଇଁ ଦେବାର କି? ଭୋଟ ତ ଆମେ ଦଉଛୁ।
ସତ୍ କଥା ବୋଲ।
ଏବେ ଅଷାଢ଼ ମାସେ କେତେ ଦଣ୍ଡରେ ଡେଗୁଛୁ, ଏବେ ଫିର କେତେ ଦଣ୍ଡରେ ଡେଗୁଛୁ। ହେଁ।
ହଁ ହଁ ହଁ
ନଳଚୁଆ ପାଏନ୍ ତାନେ ଦିଛ ତ ଅସୁବିଧା ସୁବିଧା ହେଇଯାଉଛେ।
ତ ଏଇ ଅଷାଢ଼ ମାସେ କେନ୍ତା ଡେଗେ ସବୁ?
ଅଷାଢ଼ ମାସେ ଏମିତି ଲୋକ କହୁଛୁ ବୁଆ, ଏମିତି କରି ଗୋଟେ ଲୋକ ଛିନୁଛନ୍, ଗୋଟେ ଲୋକ ପଡ଼ିଗଲେ ଏଇଠି ଖାଲ ହେ ଟିକେ ନିକ ମାରି ଉଡ଼ା ନେଉ ଯାଉଛି। ହେଟା ବି ଘିଚ।
ଆମର୍ ଗାଁକେ କେନ୍ତା କିନା ଭଲ୍ ପାଣି ଗୋଟେ ଆସିତା ବେଲେ ଆମକୁ ବେଶୀ ଖୁସି ଲାଗତା। ଆମକେ ଏତ୍କି ଗୋଳିଆ ପାଣି ଖାଇକିନା କେତେ ରୋଗୀ ବାତିନେ ରହିଯାଉଛୁ ଆମେ। ଏଥିର୍ଲାଗି ଆମ ସରକାରକେ ଏଇ କଥା ଜଣାଉଛୁ। ଗାଁର ମେମ୍ବରକେ ଧରିକିନା ଆଣିଛୁ, ଦେଖାଉଛୁ। ଆମର୍ କଥା ଟିକେ ସରକାରକେ ଜଣା ହ ବୋଲିକିନା ଗାଁର ମେମ୍ବରକେ ଟିକେ ବି ଧରି ଆଣିଛୁ ଆରୁ ଆମେ ସରକାରକେ ମାଗୁଛୁ।
କେନ୍ତା କରି ନାଲ ପାର ହେଇକରି ଆସୁଛ?
ନାଳ ପାଣି ଆସୁଛୁ ନା ଆଜ୍ଞା, ଏମିତି ପାଣି ଟିକେ କମିଗଲେ, ବର୍ଷା ପାଣି ଟିକେ କମିଗଲେ ଆସୁଛୁ ନାଲ ଡେଗିକିନା।
ଗାଁରେ ପାଖାପାଖି 89 ପରିବାର ବସବାସ କରନ୍ତି। ଜଙ୍ଗଲର ଝରା ପାଣିକୁ ସଂଗ୍ରହ କରି ପାଇପ୍ ଯୋଗେ ଲୋକେ ପାଣି ସଂଗ୍ରହ କରିଥାନ୍ତି। କିନ୍ତୁ ଏଥିରେ ଧୀରେ ଧୀରେ ପାଣି ଆସୁଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ।
ପାଣି ସମସ୍ୟା ବୋଇଲେ ଦେଖୁନ୍ ଆଜ୍ଞା, ଦୀର୍ଘ ଆମ 2002 ମସିହାରେ ଆମେ ଶାଶ୍ୱତ ମିଶ୍ର ଯେତେବେଳେ କଲେକ୍ଟର ଥିଲେ ଆମ କଳାହାଣ୍ଡିରେ, ସେତ୍କି ବେଳେ ଆମ ଗୁଣପୁର ପାନଭଟା ସବୁ ରୋଡ଼ ରାସ୍ତାରେ ନଖି ତାବଲା ଗୋଲିଆ ପାଣି ନେଇକରି ତାକୁ ଦେଖେଇଥିଲୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେନ୍ ଗାଁରେ ଆଗେ ଆମେ କରିଥିଲୁ, ଏ ପର୍ଯ୍ୟନ୍ତ ଆମ ଗାଁ ମନକେ ନାଇଁ କରି ଅନ୍ୟ ଗାଁ ମନକେ ହେଲା। କିନ୍ତୁ ଆମେ ସେଇଟାକେ ସେଇଟା ରହିଛୁ। ଦେଖିଲା ବେଲେ ଗୋଲିଆ ପାଣି ଦେଖିଲେ ଏଇ ବାଟେ ଗାଈ ଗୋରୁ ସବୁ ସେ ପାଣିକେ ଆସିକି ମାଣ୍ଡୁଛେ, ଖାଉଛେ, ଢୁଲୁଛେ। ସେ ପାଣିକେ ଆମେ ନେଇକରି ୟୁଜ୍ କରୁଛୁ। ଦେଖିଲା ବେଲକେ ଏଥିରେ ଇ ଭିତରେ ଆମକେ ରୋଗ ବାତ ସବୁ ହେଇଯାଉଛେ। ସେ ରୋଗ ବାତ ହେଲା ଭିତରେ ଆମେ ଯେତେବେଲେ ଡକ୍ଟରଖାନା ଗଲେ, ଘଣ୍ଟା ଘଣ୍ଟା ଧରି ଟ୍ରିଟମେଣ୍ଟ ଦେଲା ଭିତରେ ବି ଘଣ୍ଟା ଘଣ୍ଟା ଧରି ବାହାରେ ଡକ୍ଟର ଠିଆ କରିଦେଉଛି, ବୁଝିଲେ କି ନାହିଁ? ତ ହେ ଅନୁସାରେ ଆମେ ଗାଁ ବାଲେ କିଛି ଗୋଟେ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁବିଧା ସୁଯୋଗ ମିଲୁ ବୋଲିକରି ଆମେ ସମସ୍ତେ କଥା ହେଇକରି ସେଇଟା ଆଜି ଆଲୋଚନା କରି ଆମେ ସରକାରକୁ ଜଣାଉଛୁ।
ପାଣି ସମସ୍ୟା ବୋଇଲେ ଦେଖୁନ୍ ଆଜ୍ଞା, ଆମକୁ ତ ପାଣି ବହୁତ ଅସୁବିଧା ହଉଛେ। ଏବେ ଖରା ଦିନ ହେଲା ନା, ପାଣି ଶୁଖିଯିବା। ଏବେ ଟିକେ ଟିକେ ପଡ଼ୁଛେ, ଆଉ 2 ଦିନ ଗଲା ବେଳକୁ ବହୁତ କମିଯାଉଛେ। ମା ମାନେ କାମ ଧାମ କରି ଯିବା ଲୋକ ଭୋର ଅନ୍ଧାରୁ 4ଟାରୁ ଆସି ଲାଇନ୍ ହଉଛନ୍ ଯେ 8ଟା କି 9ଟା ବେଲେ ପାଣି ଗୋଟେ ଗରିଆ ନେଇକରି ଘରକେ ଯାଉଛନ୍। ସେଥିପାଇଁ ଆମେ ସରକାରକେ କିଛି
ଯୋଜନା ଯେନ୍ କହୁଛନ୍ ସରକାର ସବୁ ଗାଁରେ ପହଞ୍ଚିଛି, ଆପଣଙ୍କର ଗାଁରେ ପହଞ୍ଚି ନାଇଁ ପାରିଲେ?
ନାଇଁ ସାର୍, ଆମର ଗାଁରେ ନାଇଁ ପହଞ୍ଚି। ପ୍ରତ୍ୟେକ ଗାଁରେ ହେଇ ତ ଆଇଛି ଆଜ୍ଞା, ଆମ ଗାଁ ତ ନାଇଁ ଆସି। କାହିଁକି ଲାଗି ନାଇଁ ଆସି ଯେ?
ପାଣି ତ ଦେଖୁଛ ଆଜ୍ଞା, ପାଣି ସୁବିଧା ହେଇଯାଉଛେ, ପାଣି ନେଇ ଆସବାର୍ ନା। ଖରା ହେଲେ ଅଣ୍ଟି ଯାଉଛେ। ବୋରିଂ ଅଛି, ପୁଣି ବୋରିଂର ପାଣି ଅଣ୍ଟି ଯାଉଛେ। ଚାରି ପାଞ୍ଚଟା ଲୋକ ମାରିଦେଲେ ତ ପାଣି ଅଣ୍ଟି ଯାଉଛେ ନା। ସରକାର ଜଣାଲେ ପୁଣି ତ ଆଜ୍ଞା ସରକାର ସୁବିଧା ନେଇ କରବା। କେତେ ଥର ଜଣାନା ସରକାରକେ।
କାଣା ସୁବିଧା ହେଲେ ଭଲ ହେଇପାରିବ?
ପାଇପ୍ ପାଣି ହେଲେ ସୁବିଧା ହେତା।
ଖରା ଆରମ୍ଭରୁ ପାନଭଟା ଗାଁ ଲୋକଙ୍କୁ ପାଣି ପାଇଁ ବହୁ କସରତ କରିବାକୁ ପଡୁଛି। ସେପଟେ ଗୋଳିଆ ଓ ଦୂଷିତ ପାଣି ବିଭିନ୍ନ ରୋଗର କାରଣ ହେଉଛି। ଏ ଭିତରେ ଅନେକଙ୍କ ଜୀବନ ମଧ୍ୟ ଗଲାଣି। ସମସ୍ୟା ଆଗକୁ ଜଟିଳ ହେବା ପୂର୍ବରୁ ସରକାରଙ୍କ ପକ୍ଷରୁ ପାଣି ସଙ୍କଟର ସମାଧାନ କରିବା ଜରୁରୀ ହୋଇପଡ଼ିଛି।
କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।